25 କୋଟିର ଡିଜେ, 30 କୋଟିର ମୂର୍ତ୍ତି, 40 କୋଟିର ଭସାଣି, 25 କୋଟିର ବାଣ।
କୋଉ କୋଉ ଗାଁ ବାଲା କରିବେ?
ଏଇଟା ଆର ସାହିରେ।
ଆଉ ତମ ସାହି?
ଆମ ସାହିରେ ନାହିଁ, କିନ୍ତୁ ଆମ ଗାଁରେ ପାଣି ନାହିଁ।
କେମିତିଆ ରାସ୍ତାର ସମ୍ମୁଖୀନ ହବାକୁ ପଡୁଛି ଦେଖ, ଦେଖଉଛି ତ। ଦେଖ କେମିତିଆ ରାସ୍ତା, ମାନେ ମୁଣ୍ଡ ଖରାପ, ପୁରା କାଦୁଅ ହେଇକି ଟ୍ରାକ୍ଟର ଫାକ୍ଟର ଯାଇକି ପୁରା ପଚ ପଚ ହେଇଯାଇଛି। ପିଲା ଯାଇଥିଲ କଣ ଧାନ ଦେଖିବାକୁ ନା ହେଲାଣି? ଇଏ ଧାନ ଉଠିଲାଣି ଗଜା ନା ଉଠିନି? କୋଉ ଗାଁ ତମର? ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 14ତମ ଦିବସ। 14ତମ ଦିନରେ ମୁଁ ଆସି ସକାଳୁ ସକାଳୁ ଅଫିସରେ ପହଞ୍ଚି ଗଲିଣି। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓକୁ। ମୁଁ ବର୍ତ୍ତମାନ ଅଫିସ ପଳେଇ ଆସିଲି। ପାର୍ସଲ ଦେଖି ମୁଁ କାବା ଆସ ତୁ ଦେଖିବା ପାର୍ସଲ, ଆପଣମାନଙ୍କୁ ବି ଦେଖାଉଛି। ପାର୍ସଲ ଏମିତି କିଛି ଅଛି, ଛୋଟ ପାର୍ସଲ କିଛି ମାନେ ଅଳ୍ପ ଅଛି, ଚଳିବ। କିନ୍ତୁ ବଡ଼ ପାର୍ସଲ ପାଞ୍ଚଟା ଅଛି, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା, ସେ ଗୋଟେ ଛଅଟା ଅଛି। ତ ଏଇ ଛଅଟା ଆଗରୁ ମୁଁ ଭାବୁଛି 6 ଚଉକୁ 24, ଏଇ ତକରୁ 200 250 ଟଙ୍କା ମୋର ଆଜି ହେଇଯିବ। ତ ଲେଟ୍ କରିବାନି। ଏଇଟା ବି ବହୁତ ବାଟରେ ନାହିଁ, ପାଖ ବାଟରେ ଅଛି। ଆମ ଅଫିସଠୁ 1 କିଲୋମିଟର ଦୂରରେ ଅଛି ଜଣଙ୍କର ସେ ବଡ଼ ପାର୍ସଲ ହର୍ବାଲ ଗୁଡ଼ାକ। ତ ସେ ମ୍ୟାଡ଼ାମଙ୍କ ବି ଦିଆହେଇଯିବ, ତାଙ୍କୁ ଫୋନ୍ କରିଦେଇଥିଲେ ଆଗ, ସେ ବି ନେବେ ବୋଲି ହଁ କରିଛନ୍ତି, କାହିଁକିନା ସେଟା ମେଡ଼ିସିନ ଗୁଡ଼ାକ ସେ ନେବେ। ତ ଲେଟ୍ କରିବାନି, ଆଗ ଚାଲ ସଜେଇବା। ସଜେଇ ସାରିକି ଆପଣଙ୍କ ହାତରେ ତାପରେ କଥା ହେବା, କେଉଁଠି କେତେଟା ପାର୍ସଲ ଦିଆହେଲା, ଭଲ ମନ୍ଦ। ଆଉ ଗୋଟେ କଥା, ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ, କାହିଁକିନା ଭିଡ଼ିଓଟା ଆଜି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଲେଟ୍ କରିବେନି, ଆଗ ଚାଲ ସଜେଇବା। ସଜେଇ ସାରିକି ଗାଡ଼ିରେ ନଦିକି ବାହାରି ପଡ଼ିବା ଡେଲିଭରି କରିବା ପାଇଁ। ତ ସାଙ୍ଗମାନେ, ମୋତେ ଆଜି ମିଳିଯାଇଛି 36ଟା ପାର୍ସଲ। ମୁଁ କାଉଣ୍ଟ କରିକି ଆଉଟ୍ ସ୍କାନ କରିସାରିଲିଣି। ପାର୍ସଲକୁ ବସ୍ତାରେ ରଖି ଗାଡ଼ିରେ ବି ଥୋଇ ସାରିଲିଣି, ଦେଖାଉଛି ଆପଣମାନଙ୍କୁ। ତ ଦେଖ ଏଇଠି ପଛପଟେ ହେଲମେଟ୍ ଅଛି, ହେଲମେଟ୍ ପିନ୍ଧି ପକେଇବା, କାହିଁକିନା ଆମ ଟ୍ରାଫିକ୍ ଜଭରି ଏବେ ଚାଲିଛି, ଧରା ପଡ଼ିଲେ 500 1000 ଫାଇନ୍। ହେଲମେଟ୍ ଥାଉ ଥାଉ ବେକାରେ ଫାଇନ୍ ଦେବା। ମଶାରୀଟା ଏଇଠି ଥୋଇ ଦେଇଛି, ଏଇଟା ପୁରା ଲାଷ୍ଟରେ ଅଛି, ଯେଉଁଠି ମୋର ଶେଷ ହେବ ପାର୍ସଲ ସେଇ ଗାଁରେ। ଏଇଟା ହେଉଛି ମୋର ଲାଷ୍ଟ, ନେଇକି ଯିବାକୁ ପଡ଼ିବ। ମାନେ 70 କିଲୋମିଟର ପରେ ଯାଇକି ପାର୍ସଲ ଅଛି। କ'ଣ କରିବା, ଯେହେତୁ ପାର୍ସଲ ନେବା ଦେଇଦେବା। ତାପରେ ଗୋଟେ ଅଛି ଛୋଟ ବ୍ୟାଗ୍ ଗୋଟେ ଅଛି ତଳେ, ଆଉ ବାକି ତ ପାର୍ସଲ ବସ୍ତାରେ ଥୋଇ ଦେଇଛି। ବ୍ୟାଗ ନେବିନି, କାହିଁକିନା ବର୍ଷା ହେଉଛି, ଆପଣମାନେ ଜାଣିଛନ୍ତି। ତ ବ୍ୟାଗଟା ନେଲେ କାହା ଘରେ ବି ଥୋଇ ହେଇଯିବ, କିଛି ଅସୁବିଧା ନାହିଁ ବସ୍ତାଟା ସରି। ଆଉ ବ୍ୟାଗଟା ନେଲେ ଥୋଇବାଟା ବି, କାହିଁକିନା ସେ ବହୁତ ଜାଗା ମାଡ଼ୁଛି। ତ ଲେଟ୍ କରିବାନି, ଚାଲ ଯିବା ଡେଲିଭରି କରିବା ପାର୍ସଲକୁ। ଆମେ ନୟାଗଡ଼ ଥିବ। ଏଇଟା ହେଉଛି ଫ୍ଲିପକାର୍ଟ ପାର୍ସଲଟା, ପ୍ରଥମ ପାର୍ସଲ ନୟାଗଡ଼ ଓମେନ୍ସ କଲେଜ ପାଖରେ ଡେଲିଭରି ହେବ ଏଇ ଘରଟାରେ। ତ ଚାଲ, ସେ ତାଙ୍କୁ ତ ଫୋନ୍ କରିଛି ସେ ଆସିବା ପାଇଁ, ତାଙ୍କୁ ଚାଲ ଦେଇଦେବା, ତାପରେ ପର ପାର୍ସଲ ଦେଖିବା। ଏବେର ସମୟ ହେଉଛି 9ଟା 5। 11ଟା ପାର୍ସଲ ମୁଁ ଦେଇସାରିଲିନି ଅଲରେଡ଼ି। ମୁଁ ଆସିକି ବର୍ତ୍ତମାନ ଅଛି ଆମର ଖୁଟୁବନ୍ଧରୁ ଉଦୟପୁରକୁ ଯିବାକୁ ବା ମାଛିପଡ଼ାକୁ ଯିବାକୁ ଗୋଟେ ରାସ୍ତାଟା ଅଛି, ପୁରା ଗୋଟେ ବିଲ ମଝିରେ। ଦେଖ, ଏପଟେ ବିଲ ପ୍ଲସ୍ ଏପଟେ ବିଲ ଗୁଡ଼ାକ। ତ ସେଇ ମଝିରେ ଗୋଟେ ରାସ୍ତାଟେ ଅଛି, ଭଲ ସୁନସାନ ଜାଗାଟେ। ସେଇ ରାସ୍ତାରେ ଆସିକି ପହଞ୍ଚି ଯାଇଛି, କାହିଁକିନା ଆଉ ଗୋଟେ ବଡ଼ ରାସ୍ତା ଥିଲା ସେଇ ଗୋଟେ ନଡ଼ିଆଳି ଫଡ଼ିଆଳି ବଢ଼ିଆ ଜାଗା ଦେଇକି, କିନ୍ତୁ ସେଇଟା ମୋତେ ଆଉ 3 କିଲୋମିଟର ଅଧିକ ପଡ଼ିଥାନ୍ତା। ଯେହେତୁ ଏଇଟା 3 କିଲୋମିଟର ମୋତେ ସର୍ଟ ପଡ଼ିବ, ତ ମୁଁ ଏଇପଟେ ଯାଉଛି ହେରି। ମୁଁ ଆସିକି ସେଇ ରାସ୍ତାରେ ଅଧା ବାଟରେ ଅଛି। ମୁଁ ଏଠି ଟିକେ ସମୟ ଅଟକିଲି। ଅଟକିବାର କାରଣଟା ହେଉଛି, ମାନେ ଏଇଠୁ ଭାଇ ଭିଉଟା ମସ୍ତ ଲାଗୁଛି। ଦେଖ, ଆଜି ମେଘୁଆ ଟିକେ ହେଇଛି, କିନ୍ତୁ ମେଘ ପକେଇନି, କିନ୍ତୁ ଆକାଶ ଏପଟ ପୁରା ବଢ଼ିଆ ଦେଖାଯାଉଛି। ସେଥିରେ ଧାନ ବି କିଛି ଉଠିଛି, ଉଠିଗଲାଣି, ହାତେ କୋଉଟା ଅଣ୍ଟେ ଲେଖେ ଉଠିଗଲାଣି। ତ ଏମିତି ଏପଟ ରାସ୍ତା କିଛି ଅଛି। ଆଉ ଭିଉଟା ଯେହେତୁ ଭଲ ଲାଗୁଛି, ଏଠି ଟିକେ ଅଟକି 5 ମିନିଟ୍ ବସିଲି। ବସିବା ପରେ ନେକ୍ସଟ ଯେଉଁ କଷ୍ଟମର ମାନଙ୍କୁ ସେମାନଙ୍କୁ ଫୋନ୍ ଫାନ୍ କଲି। ଫୋନ୍ କରିବାର ମାନେ ପାର୍ସଲ ନେବେ, ସେ ଅଛନ୍ତି ନା ନାହାନ୍ତି, ସେଥିପାଇଁ ଫୋନ୍ ବି କଲି। ଆଉ ସେମାନେ କହିଲେ ଯେ ହଁ, ଆମେ ଘରେ ଅଛୁ ବୋଲିକି। ତ ଆଉ ଲେଟ୍ କରିବାନି, ଚାଲ ଯିବା ତାଙ୍କ ଗାଁକୁ। ଅଛି ଗୋଟେ ଆମର ମାଛିପଡ଼ା ତଳେ ଯେଉଁଟା ଅଛି ଆମର ବ୍ରଜବଲ୍ଲଭପୁର, ଆଉ ଗୋଟେ ଆମର ଅଛି ନଡ଼ିଆଳି, ଆଉ ଗୋଟେ ବଢ଼ିଆ ସାହି, ଆଉ ଗୋଟେ ବାଲିପାଟଣା, ଆଉ ଗୋଟେ ପଦ୍ମଦେବପୁର ପଲ୍ଲୀ ଶାସନ, ଏମିତି ଗାଁ କେତେଟା ଅଛି ଏଇଠି। ତ ସେଇ ଗାଁ ଭିତରେ ମୋର ଗୋଟେ ପଲ୍ଲୀ ଶାସନରେ ଗୋଟେ ପାର୍ସଲ, ପଦ୍ମାଦେବୀରେ ଗୋଟେ ପିକଅପ୍, ଆଉ ଗୋଟେ ନଡ଼ିଆଳି ଗୋଟେ ପାର୍ସଲ, ତିନିଟା ଏପଟେ ଅଛି। ଆଉ ଲେଟ୍ କରିବାନି, ଚାଲ ସେଗୁଡ଼ା ଦବା ଆଉ ପିକଅପ୍ ଉଠେଇବା, ତାପରେ ଯିବା ବାକି ତ ପାର୍ସଲ ଡେଲିଭରି କରିବା। ବର୍ଷା ତ ଏପଟ ସାଇଡ଼୍ରେ ଆସିଲାଣି, କିନ୍ତୁ ଏପଟ ସାଇଡ଼୍ଟା କ୍ଲିୟର ଅଛି ଆକାଶ। ତ ଲେଟ୍ କରିବାନି, ଚାଲ ମାଡ଼ିଯିବା। ରାସ୍ତାଟା ଏପଟ ରାସ୍ତା ଟିକେ ଖରାପ ଅଛି, ଏଇଟା କେବେ ଭଲ ହବ କେଜାଣି, ଠିକ୍ ନାହିଁ। ଆଗକୁ ରାସ୍ତା ଟିକେ କଚ୍ଚା ରାସ୍ତା ବି ଅଛି, ଗୋଟେ ବନ୍ଧଟେ ଅଛି ସେଇଠି, ସେଇଠି ଦେଖାଯାଉଛି ବନ୍ଧଟେ, ସେ ବନ୍ଧ ଦେଇକି ଯିବାକୁ ପଡ଼ିବ। ତ ଲେଟ୍ କରିବାନି, ଚାଲ ଯିବା।
କେମିତିଆ ରାସ୍ତାର ସମ୍ମୁଖୀନ ହେବାକୁ ପଡୁଛି ଦେଖ, ଦେଖଉଛି ତ ଦେଖ କେମିତିଆ ରାସ୍ତା, ମାନେ ମୁଣ୍ଡ ଖରାପ, ପୁରା କାଦୁଅ ହେଇକି ଟ୍ରାକ୍ଟର ଫାକ୍ଟର ଯାଇକି ପୁରା ପଚ ପଚ ହେଇଯାଇଛି। ଏମିତିଆ ରାସ୍ତାରେ ଡେଲିଭରି କରିବାକୁ ପଡୁଛି। ଆଉ କ'ଣ କରିବା, ଯେହେତୁ କାମ କରୁଛି ଯିବାକୁ ପଡ଼ିବ। ହଉ ଛାଡ଼, ଆକୁ ପାର କରିକି ଆଗକୁ ଯିବା ସେ ବନ୍ଧ ଉପରକୁ। ବନ୍ଧ ଉପରକୁ ଯାଇ ଗୋଟେ ଭିଉ ଦେଖିବା ଟୋଟାଲ ଇଏର, କାହିଁକିନା ଆମେ ଯେଉଁ ଜାଗାରେ ଅଛେ ବର୍ତ୍ତମାନ ଇଏ ତଳ ଜାଗାଟା, ବନ୍ଧଟା ହେଉଛି ଉପର ହାଇଟ୍ ଅଛି। ଆଉ ମଉସା ଜଣେ ଯାଇଥିଲେ କୁଆଡ଼େ ବିଲଆଡ଼େ। ମଉସା, କୁଆଡ଼େ ଯାଇଥିଲ? ବିଲଆଡ଼େ ଯାଇଥିଲ? କ'ଣ ଧାନ ଦେଖିବାକୁ ନା? ହେଲାଣି ଇଏ ଧାନ ଉଠିଲାଣି ଗଜା ନା ଉଠିନି? କୋଉ ଗାଁ ତମର? ଉଦୟପୁର। ଏପଟେ ଆଗରୁ ମୁଗ ହଉଛି, ଭଲ ହଉଛି ନା ଧାନ?
ମୁଗ ଧାନ, ମୁଗ ଫସଲ ନ ଖାଲି ହେଇ ଏଇ ଖାଲ ଘର ଖାଲି ଯାହା ମୁଗ ହବ।
ଯାହା ଧାନ ସବୁ ଆଉ ନାଇଁ କି?
ଧାନ ଫସଲ।
ଧାନ ଭଲ ହଉଛି ଏଗୁଡ଼ାକ, ବନ୍ଧ ତଳଟା ତ ହଉଥିବ ଧାନ ଫାନ ନାଇଁ କି? ଆଉ କେତେ କ'ଣ ହେଇଯାଉଛି ଏତେ?
ଏମିତି ମାନେ ବିଲ କମେଣି ଯାଇକି ଆଉ। ଆଉ ତମେ କମେଣ୍ଟ କରିବନି, ତମେ ଏବେ ରହିବ ଯିଏ ମାସ ଗୋଟେ ରହିଲା ତା ଧାନ।
ମଉସା ଜଣେ ଚାଷୀ ଲୋକ, ତାଙ୍କ ହାତରେ ଧାନ ବିଷୟରେ କିଛି କଥା ହଉଥିଲେ। ସେ ତ ବହୁତ ବଡ଼। କେତେ ବର୍ଷ ହେଲାଣି ତମକୁ?
70 ହେଲାଣି।
ମଉସା 70 ଭତ୍ତା ଫତ୍ତା ପାଇଲେ ନା ପାଇନ?
ଭତ୍ତା।
ମଉସା 70 ବର୍ଷ ହେଲାଣି, ତାଙ୍କର ତ ଅଭିଜ୍ଞତା। ଆମେ ତ ଚାଷବାସ ଏମିତି ଜାଣିନେ କିଛି, ସିଏ ତ ଜାଣିଛନ୍ତି ଚାଷବାସ ବିଷୟରେ। ସେ କ'ଣ ଧାନ ଫାନ ଭଲ ହେଉଛି ବୋଲି କହୁଛନ୍ତି, ବନ୍ଧ ପାଖଟା ତ ହଉଥିବ। ତ ଲେଟ୍ କରିବାନି, ଏ ରାସ୍ତାକୁ ପାର କରିବାର ଅଛି, କାହିଁକିନା ମାଟି ରାସ୍ତାଟା ଅଛି, ମାନେ କାଦୁଅ ଫାଦୁଅ ହେଇଛି। ଚାଲ ଆକୁ ପାର କରିକି ଆଗକୁ ଯିବା। ବର୍ତ୍ତମାନ ମୁଁ ଆସିକି ସେ ବନ୍ଧ ଉପରେ ପହଞ୍ଚି ଗଲିଣି। ମୁଁ ତ ଥିଲି ସେ ତଳେ, ଦେଖୁଛି ସେ ତଳ ଆଡ଼େ ଥିଲି, ଏବେ ଆସିକି ବନ୍ଧ ଉପରେ ଅଛି। ବନ୍ଧ ଉପରେ ଆସିକି ଦେଖିଲେ ଆସିକି ସେଇ ପୋଖରୀରେ ମାନେ ମାଛ ଧରା ହେଉଛି। ଏ ଭାଇମାନଙ୍କୁ ପଚାରିଲି, ସେ କହିଲେ ମାଛ ଧରାଛି। ବଡ଼ ମାଛ ବାହାରୁଛନ୍ତି ନା ଛୋଟ ଛୋଟ? କେତେ କିଲୋ ଲେଖା ବାହାରୁଛନ୍ତି? ଖାଇବା ମାନେ କେମିତି କ'ଣ ମାଛ ପଡ଼ୁଛନ୍ତି? ଭଲ ମାନେ ସ୍ୱାଦିଷ୍ଟ ନା ଟିକେ କେମିତି କ'ଣ ରହୁଛନ୍ତି?
ଭଲ ମାଛ ଯେ ଏବେ ବାଉଁଶ ପଡୁଛି ମାଛ ପାଇଁ, ଚୋର ନେଇଯିବେ।
ଆଉ ଯୋଉ ମାଛଟା ଯେହେତୁ ମୁଣ୍ଡିଆ କାନ୍ଥରେ ଅଛି, ଚୋର ଫୋର ନେଇଯିବ ବୋଲି ମାଛ ଯୋଉ ରାତିରେ କିଏ ନେଇଯିବ, ତ ଗାଁ ତରଫରୁ ନା ନିଲାମ ଯାଇଛି? ତ ଗାଁ ତରଫରୁ ସବୁ ବାଉଁଶ ପକଉଛନ୍ତି। ବାଉଁଶ ପକେଇଲେ ଜାଲ ପଡ଼ିପାରିବନି ନାଇଁ କି? ତ ଜାଲ ପକେଇ ପାରିବନି ବୋଲିକି ବାଉଁଶ ପକଉଛନ୍ତି। ଦେଖ, ଦେଖାଉଛି, ଜୁମ୍ କରିଦେଉଛି। ଦେଖ, ଏଠି ସବୁ ଦଉଡ଼ି ଟାଣା ହେଇକି ଟୋଟାଲ ବାଉଁଶ ଫାଉଁଶ ପଡୁଛି। ଦେଖ, ଟୋଟାଲ ପୋଖରୀ ଗୋଟେ ଗାଁ। ଏଟା କୋଉ ଗାଁର ଭାଇ ଯାଉଛି କହିଲ? ଏଟା ଉଦୟପୁର ପୋଖରୀ। ତ ବନ୍ଧ ଉପରେ ତ ମୁଁ ଠିଆ ହେଇଛି, ସେପଟ ଭିଉଟା ଟିକେ ଦେଖାଉଛି। ଧାନ ଯୋଉ ହେଇଛି ଦେଖ, ଆକାଶ ପୁରା ନିର୍ମଳ, ବାଦଲ ବି ପୁରା ଘୋରି ହେଇକି ଅଛନ୍ତି। ଦେଖ ବିଲଟା ଏଇ ଟୋଟାଲ ପୁରା। ତ ଲେଟ୍ କରିବାନି, ଚାଲ ନେକ୍ସଟ ପାର୍ସଲ ଆମର ତ ପଲ୍ଲୀ ଶାସନ ଅଛି। ପାର୍ସଲ ଗୋଟେ ଦେଇଦା ସେ ଭାଇଙ୍କର, ଫ୍ଲିପକାର୍ଟ ଭାଇ ଜଣେ, ତାଙ୍କର ଗୋଟେ ପାର୍ସଲ ମେଡ଼ିସିନ କ'ଣ ଗୋଟେ ମଗେଇଥିଲେ। ତାଙ୍କୁ କଲ୍ କଲି, ସେ କହିଲେ ଘରେ ଦେଇଦେ, ମୁଁ ଫୋନ୍ ପେ କରିଦେବି ବୋଲି। ତ ଚାଲ ସେଇ ପାର୍ସଲ ଆଗ ଦେବା। ବର୍ତ୍ତମାନ ଆମେ ପଲ୍ଲୀ ଶାସନରେ ପାର୍ସଲ ଆଉ ସକ୍ସେସଫୁଲି ଡେଲିଭରି କରିଦେଇଛେ। ସେ ଭାଇଙ୍କର ଥିଲା, ତାକୁ ଦେଇଦେଇ ତାକୁ ଦେଇଦେଲି। ସେ ତ ନଥିଲେ, ସେ ଯାଇଛନ୍ତି ଡ୍ୟୁଟିକି, ତାଙ୍କ ଘର ଲୋକ ଆସିକି ନେଇଗଲେ ପାର୍ସଲକୁ। ସେ ମୋତେ ଫୋନ୍ ପେ ବି କରିଦେଇଛନ୍ତି। ଆଉ ବାକି ତ ଏତିକି ତ ପାର୍ସଲ ଅଛି ଆଜିର। ବାକି ତ ଆଉ ଦବା। ତାପରେ ନେକ୍ସଟ ପାର୍ସଲଟା ହେଉଛି ଆମର ନଡ଼ିଆଳି। ଜାଣିଥିବେ ଯେଉଁ ଭାଇମାନେ ମାଛିପଡ଼ାରୁ ପାଟକୁ ଦେଖୁଥିବେ, ସେମାନେ ଜାଣିଥିବେ ନଡ଼ିଆଳି କେଉଁଠି। ତ ସେ ନଡ଼ିଆଳି ପାର୍ସଲ ଚାଲ ଡେଲିଭରି କରିବା। ତାପରେ ବାକି ତ ପାର୍ସଲ ରାଜଭାନା ଲାଉସଣା ହେକା ଅଛି, ସେଇଆଡ଼େ ଯିବା। ପଲ୍ଲୀ ଶାସନ ପରେ ମୁଁ ଆସି ପଦ୍ମାଦେବୀପୁରରେ ପହଞ୍ଚି ଯାଇଛି। ଦେଖାଉଛି ଆପଣଙ୍କୁ, ଦେଖ ତା ଗାଁ ବୋର୍ଡ଼ ଲେଖା ଅଛି ପଦ୍ମାଦେବୀପୁର, ଦେଖିପାରୁଥିବେ। ଏଇଟା ହେଉଛି ଆମର ପଲ୍ଲୀ ଶାସନ ନଡ଼ିଆଳି ମଝିରେ କିନା ପଦ୍ମାଦେବୀପୁର। ଆଉ ମୋ ପଛପଟେ ଶିବ ଠାକୁରଙ୍କର ଗୋଟେ ମନ୍ଦିରଟେ ବି ଅଛି। ତ ତା ଗାଁ ଭିତରକୁ ଯିବାକୁ ହେଲେ ଏଇ ରୋଡ଼ଟା ଦରକାର। ତ ଏଇଠି ଜଣଙ୍କର ରିଟର୍ଣ୍ଣ ଗୋଟେ ଅଛି, ସେଇଟା କାଲିର ଥିଲା, ଯେହେତୁ କାଲି ବର୍ଷା ପକାଉଥିଲା ମୁଁ ଆସିପାରିଲିନି ଆଉ ସେଇଟା ବି ନେଇପାରିନଥିଲି। ସେଇଟା ଆଜି ପାଇଁ ପେଣ୍ଡିଂ ରଖିଥିଲି। ତ ବହୁତ ଦିନ ବି ରଖି ହେବନି ପେଣ୍ଡିଂ, ଆଜି ସେଥିପାଇଁ ଆସିବାକୁ ପଡ଼ିଲା। ଯେହେତୁ ପଲ୍ଲୀ ଶାସନ ଗୋଟେ ପାର୍ସଲ ଥିଲା, ପଦ୍ମାଦେବୀପୁର ଗୋଟେ ବି ରିଟର୍ଣ୍ଣ ଅଛି। ତ ତାହେଲେ ତାକୁ ରିଟର୍ଣ୍ଣଟା କାହା ନେଇଯିବା, ତାପରେ ବାକି ନଡ଼ିଆଲିକୁ ପାର୍ସଲ ଦେବା ପାଇଁ ଯିବା। ବର୍ତ୍ତମାନ ଆମର ପଦ୍ମାଦେବୀପୁର ରିଟର୍ଣ୍ଣଟା ବି ଉଠିଗଲା। ଏବେ ଦେଖୁଛୁ ଏଇଠି ଯେଉଁ ରିଟର୍ଣ୍ଣଟା ଥିଲା ସେଇଟା ପିକଅପ୍ ହେଇଯାଇଛି। ଏ ଭାଇ ଧରିକି ଆସିଲେ ରିଟର୍ଣ୍ଣଟା। ତ ଚାଲ ସକ୍ସେସଫୁଲି ରିଟର୍ଣ୍ଣ ଆପ୍ରୁଭ୍ କରିବା, ତାପରେ ନେକ୍ସଟ ଗାଁକୁ ଯିବା। ଏବେର ସମୟ ହେଉଛି 9:54। ମୁଁ ଆମର ନଡ଼ିଆଲି ଫଡ଼ିଆଲି ପାର୍ସଲ ଦେଇକି ଆସିଲା ପରେ ଗାଁ ଯାଉଥିଲେ ରାଜପାଟଣା ଗୋଟେ ପାର୍ସଲ ଦେବାକୁ। ବର୍ତ୍ତମାନ ଅଛି ମୁଁ ଏବେ କୁଟୁବନ୍ଧରେ ଅଛି। ସେଇଠି ଠିଆ ହେବାର କାରଣ ହେଉଛି ପାର୍ସଲ ସେଇ ଗାଁରେ ନାହିଁ। ଠିଆ ହେବାର କାରଣ ହେଉଛି ସେଠି କିଛି ପିଲା ଗୋଟେ ଜାଗାରେ ଠିଆ ହେଇଥିଲେ, ମେଞ୍ଚେ ହବ ସ୍କୁଲ ପିଲା। ଆଉ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ଠିଆ ହେଇଛ, ସେ ଗୋଟେ ହସ କଥା କହିଲେ। ସେଥିପାଇଁ ତାଙ୍କ ହାତରେ ଟିକେ କଥା ହେଇଯା। କ'ଣ ପାଇଁ ଠିଆ ହେଇଥିଲା କି ସବୁ? କୋଉ ପୋଷ୍ଟର ବାଡ଼ିଆ ହେଇଛି? କୋଉ ଗାଁରେ କ'ଣ ହଉଛି ଯାତ୍ରା ପୋଷ୍ଟର? କ'ଣ ହଉଛି?
ଯାତ୍ରା।
କୋଉ ଯାତ୍ରା?
ବଣରେ ଫେରିଛି ହନୁମାନଗଡ଼।
ଦେ ଚାଲୁ ଦେଖିବୁ, ଯା ଯା ଦେଖିବୁ ଆଇଲୁ, ଆ ଦେଖିବୁ, ଆ ଆସୁନା, ଯା ଦେଖିବୁ ଆଇଲୁ, ଦେଖି କେମିତି ବଣରୁ ଫେରିଛି।
ଏ ଚାଲୁ ଦେଖିବା। ତ ଏଇଟା କ'ଣ ଗୋଟେ ପୋଷ୍ଟରଟେ ମରା ହେଇଛି ତାଙ୍କ ଗାଁରେ ବୋଧେ, କ'ଣ ଡ୍ରାମା ଫ୍ରାମା ହବ ନା କ'ଣ। ମା ଡୁମୁଣି ସ୍ୱପ୍ନ ସାରି ଗଣନାଟ୍ୟ ଖୁଟୁବନ୍ଧ, ବଣରୁ ଫେରିଛି ବଣ ମାଙ୍କଡ଼, ଏମିତି କ'ଣ ଗୋଟେ ଲେଖା ହେଇଛି। ବଣରୁ ଫେରିଛି ବଣ ମଣିଷ ବା ପୁଅ ହେଲା ଆଖିର ଲୁହ। ତ ଏମିତି କିଛି ଗୋଟେ ପୋଷ୍ଟର ମାରା ହେଇଛି ଯୋଉଟା କହ କହ କହ, ଏଇ ଟୋକା ସବୁ କହିବ ଦେଇ କହିଲୁ।
ପୁଅ ହେଲା ଆମର ଆଖିର ଲୁହ।
ଏ ତ ଦାନ୍ତ ଗୁରା ଏମିତି କଣ ହେଇଛି?
ବଡ ସାଇଜ ଦାନ୍ତ ଦେଖିଦିଅ।
ଦେଖା ଧର, ଦେଖୁନୁ, ଦେଖା। ଏଟା କଣ ଅଙ୍ଗନବାଡି ଡ୍ରେସ? ଏଟା ଅଙ୍ଗନବାଡି ଡ୍ରେସ?
ହଁ, ଆମେ ଅଙ୍ଗନବାଡ଼ିରେ ପଢୁଛୁ ଏରା।
ତ ଭଲ ମଜାକ ହେଲା ଟିକେ ଭାଇମାନଙ୍କ ହାତରେ, ଛୋଟ ଭାଇଙ୍କ ହାତରେ। ତ ଲେଟ୍ କରିବାନି, ଆମ ଜର୍ଣ୍ଣିକି ଆମେ ଷ୍ଟାର୍ଟ କରିବା, ଯିବା ଭାରି ଜଲ୍ଦି। ଏଟା କୋଉ ଦିନ ହବ ଡ୍ରାମାଟା? ଏଟା ଡ୍ରାମାଟା ଲେଖା ହେଇଯିବ ଏଇଟା କୋଉ ଦିନ ଲେଖା ହେଇନି, କିଛି ଲେଖା ହେଇନି। ଡ୍ରାମା କୋଉ ଦିନ ହବ ବୋଲି ଲେଖା ହେଇନି। ଯେବେ ଲେଖା ହବ ମୁଁ ଆପଣମାନଙ୍କୁ ଜଣେଇଦେବି।
ଡ୍ରାମା ହବ ହଁ 255 ମାସ ତାରିଖ।
ଏଟା ଗୋଟେ ଭାଡୁଆଟା ହେଇଥାଉ ଜଣା ପଡୁଛି ତତେ ନା ନାଇଁ କିରେ? ତମର କୋଉ ଗାଁ?
ଆମର ହେବ 10 କୋଟିର ଡିଜେ।
ତ ଛାଡ଼।
କୋଟିର ଗଣେଶ, 40 କୋଟିର ମୂର୍ତ୍ତି, ଡିଜେ ଆଇବ 25 କୋଟି, କିନ୍ତୁ ଆମ ସାହିରେ ନୁହଁ, ଆର ସାହିରେ। କିନ୍ତୁ ଆମ ଗାଁରେ ପାଣି ନାହିଁ।
ତମ ଗାଁରେ ପାଣି?
25 କୋଟିର ଡିଜେ, 30 କୋଟିର ମୂର୍ତ୍ତି, 40 କୋଟିର ଭସାଣି, 25 କୋଟିର ବାଣ।
କୋଉ କୋଉ ଗାଁ ବାଲା କରିବେ?
ଏଇଟା ଆର ସାହିରେ।
ଆଉ ତମ ସାହି?
ଆମ ସାହିରେ ନାହିଁ, କିନ୍ତୁ ଆମ ଗାଁରେ ପାଣି ନାହିଁ।
ତମ ସାହିରେ କରିପାରିବନି, ତାଙ୍କ ସାହିରେ ସେଟା କରିବେନି, ସିଏ ଆଉ କୋଉ ସାହିରେ କରିବେ, କିନ୍ତୁ ବାହାଦୁରୀ ମାରିଛି ବହୁତ ଭଡୁଆଟା ଗୋଟେ। ତ ଛାଡ଼, ତାଙ୍କ ସେ ବି ଗଲେଣି ହେରି, ସ୍କୁଲ ଯିବା ପାଇଁ ସେ ଗଲେଣି ହେରି। ତ ଆମେ ଚାଲ ଯିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ପାର୍ସଲ ଦେଇଦେବା। ଭାଇରେ, ଏବେର ସମୟ ହେଉଛି 10ଟା 40। ସେଇ ଛୋଟ ଭାଇମାନଙ୍କ ସହ କଥାବାର୍ତ୍ତା ହେଇସାରି, ମଜାମସ୍ତି କରିସାରି ମୁଁ ଆସିଲିଣି ହେରି ଆମର ହରିପୁର ବୋଲି ଗୋଟେ ଗାଁଟେ ଅଛି ଗୋଡ଼ିପଡ଼ା ପାଖରେ। ଯେଉଁ ଭାଇମାନେ ଦେଖୁଥିବେ ଗୋଡ଼ିପଡ଼ା ପଟୁ, ସେ ଜାଣିଥିବେ ହରିପୁର କୋଉଟା। ତ ଏଇଟା ଗୋଟେ ଦଣ୍ଡା ରାସ୍ତାଟେ, ଆମର ଆଡ଼ଚରରୁ ହରିପୁରକୁ ଆସିବାକୁ ଗୋଟେ ଦଣ୍ଡା ରାସ୍ତାଟେ। ଏଇ ରାସ୍ତାରେ ମୁଁ ଆସୁଥିଲି, ବାଟରେ ମାନେ ଗାଡ଼ି ଧରିକି ଆସୁଥିଲି, ହଠାତ୍ ଗୋଟେ ସାପଟେ ପଳେଇ ଆସିଲା ମୋ ଗାଡ଼ି ଆଗକୁ। ତ ମୁଁ ଆଉ ବ୍ରେକ୍ ଦେଲେ ରହିବନି ସେ, ମାନେ ମୁଁ ଆସିଲେ ଆସିକି ମାନେ ହଠାତ୍ ଆସୁଛି, ହଠାତ୍ ଆସିକି ଗାଡ଼ି ମାଡ଼ିଯିବ ବୋଲି ସାପଟା ପୁରା ମାନେ ନାଗ ସାପଟା ସେଇଟା ପୁରା ଟୋଟାଲ ଛୋଟ ପିଲା ନାଗ ସାପଟା ପୁରା ଫଣା ଟେକିଦେଲା। ମାନେ ଫଣାଟା ମୁଁ କ'ଣ କରିବି ବୋଲି ଭାବିକି ମୁଁ ଆଉ କିଛି କରିବିନି, ବ୍ରେକ୍ ବି ଦେଇକି ସେଇଟା ରହିଲିନି, କାହିଁକିନା ଯେହେତୁ ନାଗ ସାପଟା ଯଦି ଏଇଟା ବାଇକ୍ ହେଇଥିଲେ ଚଳିଯାନ୍ତା, ଛୋଟ ସ୍କୁଟିଟା ତ ଏଇଠୁ ଫୁଟା ମାତ୍ର ରୋଡ଼ରୁ ତିନି ଦୁଇ ଚାରି ଖଣ୍ଡ ଖଣ୍ଡେ ଛାଡ଼ୁଛି। ତ ଯଦି ରଖିଦେଇଥାନ୍ତି ମାନେ ଚଢ଼ି ଯାଇଥାନ୍ତା, ଏଟା ଡର ଲାଗୁଛି। ମୁଁ କ'ଣ କଲି, ସ୍ପିଡ଼ କରି ପଳେଇ ଆସିଲି। ମାନେ ପଳେଇ ଆସିଛି, ମାନେ ମୋ ଗୋଡ଼ ହାତ ଖାଲି ଏବେ ଥରୁଛି ଟୋଟାଲ। ମାନେ ନାଗ ସାପଟା ମୁଁ ଯେମିତି ଗାଡ଼ିରେ ଧରିକି ଆଇଛି, ସେ ପୁରା ରୋଡ଼ରୁ ମାନେ ବୁଦା ଭିତରୁ ରୋଡ଼କୁ ଆସିକି ପୁରା ତାକୁ ଗାଡ଼ି ଚଢ଼ିଯିବ ବୋଲି ପୁରା ଫଣା ଫଣା ଟେକିଦେଲା ଏକାଥରେ। ମା, ମୋ ଦେହ ମୁଣ୍ଡ କ'ଣ ହେଇଗଲା ଏକାଥରେ। କାହିଁକିନା ନାଗ ସାପଟା ନା, ଯଦି ଗାଡ଼ିଟା ରଖିଦେଇଥାନ୍ତି ସେଠି ମାରିଦେଇଥାନ୍ତି ଚୋଟ ଫୋଟ, ମାନେ କିଛି ପ୍ରଭୁ। ମାନେ ପଳେଇ ଆସିଲି, ତାର ପଛକୁ ଉଣ୍ଡିଲା ଆସିକି ସେ ତାପରେ ମାନେ ରୋଡ଼ ଆର ପଟକୁ କ୍ରସ୍ କରି ପଡ଼ିଲା। କିଛି ହେଇନି, ଗାଡ଼ି ମାଡ଼ିନି, ସାଇଡ଼୍ ହେଇକି ରହିଯାଇଛି ବୋଧେ। ସେ ରୋଡ଼ ପଟକୁ ଗଲେ ଭାବୁଥିଲି ଭିଡ଼ିଓ କରିବି ବୋଲିକି, ଆଉ ସେ ମାନେ ସେଠି ରହିଲାନି, ସେ ବୁଦା ଭିତରକୁ ଏମିତି ସବୁ ରୋଡ଼ ଦୁଇ ପଟେ ବୁଦା ଅଛି, ତ ଏମିତି ସବୁ ବୁଦା ଭିତରକୁ ପଳେଇଲା। ତ ସେଠି ତ ଭିଡ଼ିଓ କରିହେବନି, ସେଇଟା ସେ ପଳେଇଲା। ତେବେ ବି ଯେହେତୁ ଆସିଛେ ସେଇଠୁ, ଆଉ ସେଇଟା ଆଉ ଭିଡ଼ିଓ କରିବାଟା ଠିକ୍ ହେବନି, କାହିଁକିନା ଯେହେତୁ ଦେଖିଦେଇଛ ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ଝାମା ହେଇଗଲା ଏକାଥରେ। ପ୍ରଭୁ କୋଟି କୋଟି ମୁଣ୍ଡିଆ, କିନ୍ତୁ ସେମିତି କିଛି ନ ହଉ। ମାନେ ମୁଣ୍ଡ ଖରାପ ହେଲା। ତ ଛାଡ଼, କ'ଣ କରିବା, ଯାହା ଯେତେବେଳେ ହବାର ଥିବ, ବେଳା ଖରାପ ଥିଲେ କେହି ଅଟକେଇ ପାରିବେନି କି ବେଳା ଭଲ ଥିଲେ କେହି ରଖିପାରିବେନି। ଆଉ ଲେଟ୍ କରିବାନି, ଚାଲ। ଆଉ ହରିପୁରରେ ଅଛି ତିନିଟା ପାର୍ସଲ ସେଇ ଗାଁଟାରେ, ସେଇ ତିନିଟା ଯାକ ପାର୍ସଲ ଚାଲ ଡେଲିଭରି କରିବା। ଆଉ ବାକି ତ ଡିମିସରରେ କେତେଟା ପାର୍ସଲ ଅଛି, ତାପରେ ଆଙ୍ଗିସିଂ ଧୁସୁମା ଯିବା। ଆଗ ଚାଲ ଏଇ ତିନିଟା କରିଦେବା, ତାର ପଛେ କଥା ହେବା। ଏବେର ସମୟ ହେଲାଣି 11ଟା 32। ମୁଁ ବର୍ତ୍ତମାନ 20ଟା ଖଣ୍ଡେ ପାର୍ସଲ ଦେଇଛି, ଆହୁରି ପାର୍ସଲ ଅଛି ଦେଖାଉଛି। ଆମର ଆଙ୍ଗିସିଂ ଧୁସୁମା ମାନେ ଶରଣକୁଳୁ ପଛପଟ ଅଛି କିଛି ପାର୍ସଲ ଏପଟ। ତ ଲେଟ୍ ବି ବହୁତ ହେଇଯାଉଛି, କାହିଁକିନା କଷ୍ଟମର ମାନେ ଠିକ୍ରେ ଫୋନ୍ ଫାନ୍ ଉଠଉନାହାନ୍ତି, ତ ଲେଟ୍ ବି ହେଇଯାଉଛି କିଛି ସମୟ। ଆମର ଯେଉଁ କହିଥିଲି ହରିପୁର ଡିମିସର, ଡିମିସର ତ ପାର୍ସଲ ଏଇଠି ସରିଲା। ମୁଁ ଏବେ ଡିମିସର ବ୍ରିଜ୍ ଉପରେ ଅଛି। ଆମର ଡିମିସର ଗାଁ ଭିତରୁ ମାଣ୍ଡିଆମାଳ ସାହି ବୋଲି ଗୋଟେ ଜାଗାଟେ ଅଛି, ସେଇପଟେ ଗୋଟେ ବ୍ରିଜ୍ ହେଇଛି। ଆଉ ମେନ୍ ରୋଡ଼ରେ ଯେଉଁ ବ୍ରିଜ୍ଟା ସେଇଟା କାମ ଚାଲିଛି। ଆଉ ଦେଖ ନଦୀରେ କେତେ ଜୋରେ ପାଣି ଆସୁଛି, ଦେଖ ନଦୀରେ ପ୍ରବଳ ପାଣି ଆସୁଛି। ତ ସେଇ ବ୍ରିଜ୍ ପାଖରେ ମୁଁ ଏବେ ବର୍ତ୍ତମାନ ଠିଆ ହେଇଛି। ଏହାପରେ ମୋର ଅଛି କୁରୁଡଙ୍ଗରେ ଗୋଟେ ପାର୍ସଲ। କୁରୁଡଙ୍ଗ ଆମର ଗୋଡ଼ିପଡ଼ା ପାଖରେ ଗୋଟେ ଗାଁଟେ କୁରୁଡଙ୍ଗ, ସେଇଠି ଗୋଟେ ପାର୍ସଲ ଅଛି। ତ ଆଉ ସମ୍ଭାଳି ହେଲାନି, ଯେଉଁ ଖରା ହେଉଛି ଦେଖ, ଖରା ପ୍ରବଳ ଜୋରେ ହେଉଛି, ଗୁରୁମୁରିଆରେ ହେଉଛି, ସମ୍ଭାଳି ହେଲାନି।
ତ ଭାବୁଛି ମାସ୍କ ହକା ପିନ୍ଧିଦେବି। ମାସ୍କ ହକା ପିନ୍ଧିକି ସେଇ କୁଡଙ୍ଗ ପାର୍ସଲ ହକା ଦେବି। ସବୁ ଗାଁର ଆଉ ସବୁ ପାର୍ସଲକୁ କଭର କରି ହେଉନି, କାହିଁକିନା ସମସ୍ତେ ଆଲାଉ କରୁନାହାନ୍ତି ଯେ ମାନେ ତାଙ୍କ ପାଖରେ ମୋବାଇଲଟାକୁ ରଖିବାକୁ। ସେଥିପାଇଁ ସମସ୍ତଙ୍କ ପାଖରେ ମୋବାଇଲରେ ଫଟୋ ଉଠେଇ ହେଉନି କି ଭିଡ଼ିଓ କରି ହେଉନି। ତ ସେମିତି କିଛି ନାହିଁ, ଏଇଟା ଟିକେ ଆଡ଼ଜଷ୍ଟ କରିବେ। ତ ଚାଲ, ଆଗ ସେଇଟାକୁ ଡେଲିଭରି ମାରିବା। ଏବେର ସମୟ ହେଉଛି 12ଟା 50। ଭାଇ, କେଉଁ ଭଳିଆ ଖରା ହେଇଛି ଦେଖ। ମୋ ମୁହଁରେ ପୁରା ଭିଡ଼ା ଭିଡ଼ି କରିଦେଇଛି ମାସ୍କ। ଦେଖ, ଗୋଟେ ପୋଖରୀ ଦେଖ, ଆକାଶ ପୁରା ନିର୍ମଳ, କିନ୍ତୁ ଖରା ହେଇଛି ପ୍ରବଳ ହେଲା। ତ ଆଉ ଗୋଟାଏ ପାର୍ସଲ ଅଛି, ଯେଉଁଟା କଣ୍ଟାମଣିଆ ଶାସନ, ଆମର ମାଛି ପଡ଼ା, ଆମର ଷୋଲପଟାଠୁ 2-3 କିଲୋମିଟର ତଳକୁ, ଗମେଇଠୁ 1 କିଲୋମିଟର। ତ କଣ୍ଟାମଣିଆ ଶାସନ ବୋଲି ଗୋଟେ ଅଛି, ସେଇଠି ଗୋଟେ ପାର୍ସଲ ଆଉ ମୋର ଅଛି। ସେଇଟା ହେଉଛି ଲାଷ୍ଟ ପାର୍ସଲ, ବସ୍ତାରେ ଅଛି ଛୋଟ ପାର୍ସଲର, ସେଇଟା ହେଉଛି ଲାଷ୍ଟ। ଆଉ ହର୍ବାଲ ତ ପାଞ୍ଚଟା ଅଛି, ଅଫିସରେ ଥୁଆ ହେଇଛି, ସେଇଟା ଉପରବେଳା ଦିଆହେବ ଗଲେ ଜଣକ ମ୍ୟାଡ଼ାମଙ୍କର, ସକାଳେ ଆପଣଙ୍କୁ କହିଥିଲି। ତ ଚାଲ, ଦେଇଦେବା ଜଲ୍ଦି ଜଲ୍ଦି। ଏବେର ସମୟ ହେଉଛି 4ଟା 6। ମୁଁ ଘରେ ଖାଇ ପିଇକି ରେଷ୍ଟ ନେଇକି ଆସିଲିଣି ହେରି ଅଫିସକି ଯିବା ପାଇଁ। ଘରେ ତ ଆଉ ରେଷ୍ଟ ନେଲା, ଖାଇଲା ବେଳେ ଦେଖେଇ ହେଲାନି, ହାଲିଆ ଟାୟାର୍ଡ଼ ଲାଗୁଥିଲା। ତାପରେ ଅଣ୍ଟା କଣ ତ ଅଣ୍ଟାଟା ପେନ୍ ହେଉଛି, ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ତ ଶୋଇପଡ଼ିଲି ଟିକେ ଖାଇସାରିକି। ମୁଁ ଏବେ ଆସିକି ପାଇଲିଣି ବ୍ରଜବଲ୍ଲଭପୁର ରାସ୍ତାରେ। ମୋର କଇଥିଆଡ଼ା ରାସ୍ତାରେ ଯିବା କଥା, ହେଲେ ମୁଁ ବ୍ରଜବଲ୍ଲଭପୁର ରାସ୍ତାରେ ପଳେଇ ଆସିଲି। ଟିକେ ଏଇଟା ସର୍ଟ ହେବ, ଗୋଟେ ପାର୍ସଲ ବି ଥିଲା, ତ ଏମିତି କିଛି ପଳେଇ ଆସିଲି ଏପଟେ। ଆଉ ଲେଟ୍ କରିବାନି, ଚାଲ ଅଫିସକି ଯିବା, ଅଫିସ ଯାଇକି କଥା ହେବା। ବାକି ତ ହର୍ବାଲ ପାଞ୍ଚଟା ଅଛି ବୋଲି ଆପଣଙ୍କୁ କହିଥିଲି, ବଡ଼ ପାର୍ସଲ ଗୁଡ଼ାକ ଯେଉଁଗୁଡ଼ାକ ମୋତେ 250 ଟଙ୍କା 300 ଟଙ୍କା ଦେଇପାରିବ ବୋଲି ସକାଳେ କହିଥିଲି। ତ ଏ ହର୍ବାଲ ପାର୍ସଲ କେତେଟା ଅଛି, ତ ଚାଲ ସେ ହର୍ବାଲ ପାର୍ସଲ ଡେଲିଭରି କରିବା, ତାପରେ କଥା ହେବା, ପୁଣି ଘରକୁ ଆସିବା। ବର୍ତ୍ତମାନର ସମୟ ହେଉଛି 5ଟା 25। ମୁଁ ଅଫିସକି ପଳେଇ ଆସିକି ମୋର ଯେତକ ପିକଅପ୍ ପାର୍ସଲ ପଇସା ପେଣ୍ଡିଂ ଫେଣ୍ଡିଂ ସବୁ କ୍ଲିୟର କରିସାରିଲିଣି। କାଲି ପାଇଁ ବି ପାର୍ସଲ ପଳେଇ ଆସିଲାଣି, ଦେଖାଉଛି ଏତକ ଛୋଟ ପାର୍ସଲ। ଭାଇ, ମୋର ତ କାଲି ଚଉକା ଛକା, କାହିଁକିନା ମୋର ବଡ଼ ପେଟି କାଲି ଆଠଟା ପଳେଇ ଆସିଛି କାଲି ପାଇଁ। ଦେଖାଉଛି ହର୍ବାଲ ପେଟି ଗୁଡ଼ାକ କାଲି ପାଇଁ, ତ ଦେଖିଦିଅ। ଇଏ ତ ଆଜି ସକାଳେ ମାରା ହେଇଥିଲା ପାଞ୍ଚଟା। ଏ ଦେଖ, ଏଇ ଦେଖ, ଏଇ ତକ ଅଛି ମୋର କାଲି ପାଇଁ। ଏଇ ତକ ବୋଧେ ଟଙ୍କା 400 ହେଇଯିବ କାଲି ବୋଧେ। ଆଠଟା ବଡ଼ ପେଟି, ଗୋଟା 40 ଲାଖେ, 8 ଚଉ 32, ଟଙ୍କା 300 ଦେଇ ହେଇଯିବ। ଆଉ ଯାହା ଛୋଟ ପାର୍ସଲ ଯାହା ପଡ଼ିବ ଭାଗ ବଟାକୁ ବାଛୁଛନ୍ତି। ଆଉ ବଟା ଆଜି ତମ କେତେଟା ଦେଲ? କେତେ ଟଙ୍କା ନେଇଥିଲ? ବଟା 60ଟା ନେଇଥିଲେ, 45ଟା ଦେଲେ। ଆଉ ମୋ କଥା କହୁଛି, ମୁଁ 36ଟା ଖଣ୍ଡେ ନେଇଥିଲି, ପଛରେ 2ଟା କ'ଣ ପୁରୁଣା ମାରିଥିଲେ, ତ 38ଟା ହେଲା। 38ଟାରୁ ମୁଁ ଆଜି 35ଟା ଦେଇଛି। ତ 35 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ଟଙ୍କା ମୋର ଆଜି ଇନକମ୍ ନର୍ମାଲଟା। ତା ବାଦେ ମୋର ପାଞ୍ଚଟା ନା ଛଅଟା ପଡ଼ିଥିଲା ବଡ଼ ପାର୍ସଲ, ସିଏ ଗୋଟେ ଏକ୍ସଟ୍ରା ପଇସା ଆସିବ, ସେଇଟା ଛାଡ଼ିଦେବେ, କିନ୍ତୁ ଆଉ ନର୍ମାଲଟାକୁ ନେବା। ତ 35 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ହେଉଛି ମୋର ଆଜି ଇନକମ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହ ଟିକେ ସେୟାର ବି ଟିକେ କରିଦେବେ, ଭାଇଟାକୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଆଗକୁ ବଢ଼ିପାରିବି ବୋଲି ମୋର ଆଶା ଦିଶୁଛି, ଆଉ ଆପଣଙ୍କ ସାହାଯ୍ୟ କରିବେ ବୋଲି ମୋତେ ବି ଆଶା ଦେଖାଯାଉଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।